ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ବ୍ରେକଫାଷ୍ଟରେ ହେଇଥିଲା ଅଣ୍ଡା ମ୍ୟାଗି। ତ ଅଣ୍ଡା ମ୍ୟାଗି ଖାଇସାରିଲା ପରେ ମୁଁ ଗୋଟେ ପ୍ୟାକ୍ଟିଏ ବନେଇଥିଲି, ଯେଉଁ ପ୍ୟାକ୍ଟି ଆପଣମାନେ ପରେ ମୋର ନେକ୍ସଟ ଭିଡ଼ିଓରେ ଦେଖିନେବେ। ସେଟାକୁ ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଟିକେ କମ୍ ଝଡ଼େ। ଲଞ୍ଚରେ ଆସିଥିଲା ଆମର ମାଛ। ତ ମାଛକୁ ଧୁଆଧୁଇ କରିସାରିଲା ପରେ ଭଜା ଭଜି ବନେଇ ଦେଇଥିଲି, ତରକାରୀ ବି ବନେଇ ଦେଇଥିଲି। ତାପରେ ଲଞ୍ଚ ଆମର ଫିନିଶ୍ ହେଇଯାଇଥିଲା। ଇଭିନିଂରେ ବୁଲିବାର ଥିଲା, ତ ଆମେ ଜଲ୍ଦି ରେଡ଼ି ହେଇଯାଇଥିଲୁ ନାନସୁର ମୋର, ଆଉ ବୋଉଙ୍କ ଘରକୁ ପହଞ୍ଚି ଯାଇଥିଲୁ, କାରଣ ବୋଉଙ୍କୁ ଧରିକି ଯିବାର ଥିଲା ବୁଲି। ବୁଲି ସାରିଲା ପରେ ଆମେ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ଗୁପଚୁପ୍ ଦୋକାନରେ। ଗୁପଚୁପ୍ ଦୋକାନରେ ଯାଇକି ବସି ସାରିଲା ପରେ ସେଇଠି ଅର୍ଡ଼ର କରାହେଇଥିଲା ଗୁପଚୁପ୍ ଚାଟ୍, କାରଣ ବୋଉଙ୍କ ଫେଭରେଟ୍ ଥିଲା ଚାଟ୍। ତ ସେ ଚାଟ୍ ଖାଇଲେ, ଆମେ ଗୁପଚୁପ୍ ଖାଇଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟ, ଯେଉଁଟାକି କଦଳୀ ନେବା ପାଇଁ। ଏହି ଦୋକାନରୁ ମୁଁ ଡେଲି କଦଳୀ ନିଏ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।